ବାରହା ଶିକାର କରିବାକୁ ଯାଇଥିଲେ, ହେଲେ ନିଜ ଗୁଳି ନିଜକୁ ବାଜି ପ୍ରାଣ ଚାଲିଗଲା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା କରତରାବାଗ ଥାନା ଅନ୍ତର୍ଗତ ଚାନ୍ଦିମାଲ ଏବଂ ଚମନକିନା ଅନ୍ତର୍ଗତ ବଡ଼ବାହାଲ ଜଙ୍ଗଲରେ। ସୂଚନା ଅନୁସାରେ ଗତକାଲି ବଡ଼ବାହାଲ ଗ୍ରାମର 7 ଜଣ ଯୁବକ ବଡ଼ବାହାଲ ଏବଂ ନନ୍ଦନୀମାଲ ଜଙ୍ଗଲକୁ ଦେଶୀ ବନ୍ଧୁକ ଧରି ବାରହା ଶିକାର ପାଇଁ ଯାଇଥିଲେ। ବାରହା ଶିକାର କରି ଘରକୁ ଫେରୁଥିବା ସମୟରେ ରାତିରେ ଅଜଣା ବାଇକ୍ ଶବ୍ଦ ଶୁଣି ଉକ୍ତ ଶିକାରୀମାନେ ଫରେଷ୍ଟର ଆସୁଥିବା ଭାବି ପଳାଇବାକୁ ଲାଗିଲେ। ଏହି ସମୟରେ ବନ୍ଧୁକ ଧରିଥିବା ଯୁବକ ପଳାଇବାକୁ ଚେଷ୍ଟା କରୁଥିବା ବେଳେ କୌଣସି କାରଣରୁ ବନ୍ଧୁକ ଗୁଳି ନିଜ ଦେହରେ ବାଜିଯାଇଥିଲା।
ସେଟା ତ ଆମେ ତ ଜଙ୍ଗଲକୁ ବରା ମାରି ଯାଇଥିଲୁ। ତାମାନେ ଡାକଲା ଯେଉଁ ଯିମା ବଏଲା ବୋଲେ ଆମେ ଗଲୁ।
କେତେବେଳର ଘଟଣା ଏଇଟା?
ନାଇଁ, ଦିନ 9 ବଜାକେ ଗଲୁ। ସେନ ଏନ୍ତା 11:30 କି 12 ବଜା ଭିତରେ ସେ ବାରହାକେ ମାରିଲୁ। ଆଉ ସେଇଟା ମାଂସ ଫାଂସ ସେଟା ବନେଇ ବୁନା କରି ଭାଗ ବହୁତ ବଟା ହେଲୁ। ଆଉ ଟିକେ ଦେଖ୍ମା ବୋଲିକରି ଫେରି ଲୋଡ଼ ଟିକେ କଲେ।
ସକାଳେ ଖୋଜି
ଆଣିଦେଲା ପାଣି ଟିକେ, ଆଉ ସେଟା ପିଇଲୁ। ଆଉ ସେ ଆଡ଼ୁ ଗୋଟେ ସେଇ ରାସ୍ତା ଆଡ଼ୁ ଗୋଟେ ବାଇକ୍ଟେ ଆଇଲା। ସେ ବାଇକ୍ଟା ଆଇଲା ବେଲେ ହେଇଟା ନ ସେ ଫରେଷ୍ଟର ବାହାରି ହେଇଥିବେ ବୋଇଲୁ ବୋଧେ, ତ ଆମେ ଫରେଷ୍ଟର ବୋଲି ଆମେ ଜାଣିନୁ। ଗୋଟେ ବାଇକ୍ଟେ ଆଇଲା ଆଉ ସେଇ ତାମାନେ ଦୁଇଟା ନଲିଟା ଧରିଲା ଆଉ ତାମାନେ ଭାଗଲା, ଯେ ଯେନ୍ତା ପଲେଇ ପାରିଲା।
ବୋଲେ କେନ୍ତା କରି ଫୁଟଲା ସେ ବନ୍ଧୁକଟା, କାଣା କେମିତି?
ସେଟା କେନ୍ତା ଫୁଟଲା, ସେଟା କେନ୍ତା ନାଇଁ କେହି ତ ଦେଖିନି।
ବୋଲେ ଦୁଇଟା ବନ୍ଧୁକ ସେ
ହଁ, ଦୁଇଟା ଧରିକରି ସେ ପଲାଲେ। ଯିଏ ଯେନ୍ତା ପଲାଲା, ଆମେ ତ ସେଇ ତରେ ତରେ ପଲେଇ ଗଲୁ।
ହେଲେ ଅନ୍ୟ 6 ଜଣ ଯୁବକ ଏଥିରୁ ବର୍ତ୍ତି ଯାଇଥିଲେ। ଏହି ସୂଚନା ପାଇ କତରବାଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ 6 ଜଣଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ଘଟଣାସ୍ଥଳରୁ ଦୁଇଟି ଦେଶୀ ବନ୍ଧୁକ ମଧ୍ୟ ଜବତ କରିଛି ପୋଲିସ।
ଏଇଟା ଆଜି ଆମେ ଖବର ପାଇଲୁ, 11:30 12ଟା ପାଖାପାଖି ଖବର ପାଇଲୁ। ଏ ଯେଉଁ ବଡ଼ବାହାଲ ଗାଁର କିଛି 6-7 ଜଣ ମିଶିକିରି ଯାଇଥିଲେ ଜଙ୍ଗଲକୁ, ଇଲିଗାଲ ବନ୍ଧୁକ ଧରିକିରି ଯାଇଥିଲେ ଶିକାର କରିବା ପାଇଁ। କାଲି ସନ୍ଧ୍ୟାରେ ସେମାନେ ଫେରିଛନ୍ତି। ବାଟରେ କ'ଣ ଅସୁବିଧା ହେଇଛି, ଇଏ କ'ଣ ଦୁଇଟା ବନ୍ଧୁକ ଧରିକିରି ଇଏ ଯାଉଥିଲା ବୋଲି କହୁଛନ୍ତି। ଗୋଟେ ବନ୍ଧୁକ ଫାୟାର ହେଇଯାଇଛି, ତାର ଦେହରେ ଗୁଳି ବାଜିଛି। କୁମର ଛତ୍ରିଆ।
କୁମର ଛତ୍ରିଆ।
କୁମର ଛତ୍ରିଆ, ବଡ଼ବାହାଲ ଗାଁର, ଏଟା ଥାନା ଜମନକିରା, ଫାଣ୍ଡି ଗୌଡ଼ପାଲି। ଆମ ଏରିଆରେ ଏଇଟା ଡେଡ୍ ବଡ଼ିଟା ପଡ଼ିଛି, ତ ଆମେ ଖବର ପାଇକିରି ଆସିଛୁ, ଦୁଇଟା ବନ୍ଧୁକ ପଡ଼ିଛି। ଆଉ ଫର୍ଦର ଇନଭେଷ୍ଟିଗେସନ୍ ଆମେ ସାଇଣ୍ଟିଫିକ୍ ଟିମ୍କୁ ଡାକିଛୁ, ଆଉ ସେମାନେ ବି ରିପୋର୍ଟ ଦେଇନାହାନ୍ତି। ସେମାନେ ରିପୋର୍ଟ ଦେଲା ପରେ ସେ ଅନୁସାରେ ଆମେ ଆକ୍ସନ୍ ନେବୁ।
କିଛି ମାସ ତଳେ ଜମନକିରା ଥାନା ଅନ୍ତର୍ଗତ ପଣ୍ଡିବାହାଲ ଗ୍ରାମରେ ମଧ୍ୟ ଏଭଳି ଘଟଣା ଦେଖିବାକୁ ମିଳିଥିଲା। ତେବେ ଏଠାରେ କୁହାଯାଉଛି, ଅଞ୍ଚଳରେ ଦିନକୁ ଦିନ ଦେଶୀ ବନ୍ଧୁକ ବ୍ୟବହାର ହେଉଛି ଏବଂ ବନ୍ୟଜନ୍ତୁ ଶିକାର କରାଯାଉଛି। ହେଲେ ପୋଲିସ ବିଭାଗ ଓ ବନ ବିଭାଗ ଚୁପ୍ ରହିଛନ୍ତି। ଜମନକିରାରୁ ଅକ୍ଷୟ କୁମାର ଦେହୁରୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।